ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଅବ୍ୟକ୍ତ ପୁରୁଷ ଲୀଳାମୟ ଚରମଧରଙ୍କର ପଦ୍ମପାଦ ପୀଠରେ ଏ ଅଧମର ସହସ୍ର କୋଟି ଭୂମିଷ୍ଠ ପ୍ରଣାମ ଏବଂ ଓଡ଼ିଶାର ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଯେତେବେଳେ ଧରାପୃଷ୍ଠକୁ ଅବତାର ଖସନ୍ତି, ତାଙ୍କର ଲୀଳା ସହଚରୀମାନଙ୍କୁ ନେଇକରି ଆସନ୍ତି। ଯେମିତି ଆମର ଶ୍ରୀରାମ ଆସିଲେ ଲକ୍ଷ୍ମଣ, ସୀତା, ହନୁମାନ, ଭରତ, ଶତ୍ରୁଘ୍ନ ଏବଂ ଅନ୍ୟ ଜାମ୍ବବାନ, ସୁଗ୍ରୀବ ଏମାନଙ୍କୁ ନେଇକି ଆସିଲେ, ଲୀଳାଖେଳା କଲେ ବାନର ସେନାମାନଙ୍କୁ ନେଇ। ସେମିତି ଶ୍ରୀକୃଷ୍ଣ ଆସିଲେ ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ଲୀଳାଖେଳା କଲେ, ତାଙ୍କର ସହଚରୀ ଏବଂ ଆଉ ତାଙ୍କର ଲୀଳାଙ୍ଗୀମାନଙ୍କୁ ଧରି ଲୀଳା ରଚନା କଲେ। ସେଇଭଳି ସେ ଦ୍ୱାପର ଯୁଗରେ ଯେମିତି ଲୀଳାଖେଳା ରଚନା କଲେ ଗୋପୀମାନଙ୍କୁ ଧରି ଏବଂ ରାକ୍ଷସମାନଙ୍କ ନିଧନ କରି, ସେମିତି କଳିଯୁଗରେ ମଧ୍ୟ ଲୀଳା ପୁରୁଷ ଚରମଧର ଆଉ ଚରମ ପୁରୁଷ ସିଏ ଆସିଲେ ସ୍ଥୂଳ ଦେହରେ ତାଙ୍କର ଲୀଳାଙ୍ଗୀମାନଙ୍କୁ ଧରି ଲୀଳାଖେଳା କଲେ। ହସ କାନ୍ଦ କେତେ ଖେଳକୁଦ ମଧ୍ୟରେ ସେଇ ଲୀଳା ସବୁ କଲେ, ସମାପନ କଲେ। ସେଇ ସମାପନ କରିବା ଭିତରେ ମୋ ଜୀବନରେ ଘଟିଥିବା ଏକ ଅମୂଲ୍ୟ ଲୀଳାକୁ ମୁଁ ଆପଣମାନଙ୍କ ଆଗରେ ଏଇ ଭାବ ସୃଷ୍ଟି ହେବା ପାଇଁ ଠାକୁରଙ୍କ ପ୍ରତି ଏକ ଲୀଳାକୁ ପ୍ରତିପାଦନ କରିବାକୁ ଚାହୁଁଛି। ଆପଣମାନେ ଶୁଣିଲେ ବହୁତ ଖୁସି ହେବେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଠାକୁରେ ନିଜେ ପରମ ପୁରୁଷ ଏବଂ ଭଗବାନ ମଧ୍ୟ। ସେ ଯେତେବେଳେ ତାଙ୍କୁ ଧ୍ୟାନ କରନ୍ତି ଯୋଗୀମାନେ, ଏ ମୁକ୍ତି ମୁଖ୍ୟ ନିର୍ବାଣ ପାଇଁ ସେ ତାଙ୍କୁ ଦର୍ଶନ ଦିଅନ୍ତି। ସେଇଟା ସୂକ୍ଷ୍ମ ଦର୍ଶନ। ଯେଉଁମାନେ ରାତିରେ ଦର୍ଶନ କରନ୍ତି ଠାକୁରଙ୍କୁ, ସେମାନେ ଜ୍ୟୋତିଷ ରୂପରେ ଦର୍ଶନ କରନ୍ତି ଏବଂ ଦିନରେ ଯେଉଁମାନଙ୍କ ସହିତ ସ୍ପିରିଟ୍ କଲ୍ ହୁଏ ବା ଦର୍ଶନ କରନ୍ତି ଠାକୁରଙ୍କୁ, ସେ ରୂପ ଦର୍ଶନ କରନ୍ତି। ଉଦାହରଣ ରଘୁନାଥ ରୂପ, ଯିଏ ଯେଉଁ ରୂପ ମାଗିଲା, କିଏ ମା ବୋଲି ଡାକିଲା, କିଏ ଶିବ ବୋଲି ଶିବଙ୍କ ଉପାସକ ହେଇକିରି ଶିବଙ୍କୁ ଡାକିଲା, ଠାକୁରଙ୍କୁ ଦର୍ଶନ, ଠାକୁର ତାକୁ ଶିବ ହେଇକିରି ଦର୍ଶନ ଦେଲେ। କିଏ କାଳୀ କି ଦର୍ଶନ କରିବାକୁ ଚାହୁଁଛି, ଠାକୁରେ କାଳୀ ହେଇକି ତାକୁ ଦର୍ଶନ ଦେଲେ। ଏବଂ ଯିଏ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଛି, ଦର୍ଶନ ସମୟ ହେଇଗଲା, ଠାକୁରେ ମଧ୍ୟ ଶ୍ରୀକୃଷ୍ଣ ହେଇକି ତାକୁ ଦର୍ଶନ ଦେଲେ। ସେଇଭଳି ଦିନରେ ଯିଏ ମା ବୋଲି ଡାକିଛି, ସିଏ ତାକୁ ଠାକୁରେ ଦର୍ଶନ ମା ରୂପରେ ଦର୍ଶନ ଦେଇଛନ୍ତି। ଏବଂ ଯିଏ ମା ପାଖରେ ଅଳି କରିଛି ଖାଇବା ପାଇଁ, ଠାକୁରେ ମଧ୍ୟ ତାକୁ ଖାଦ୍ୟ ଦେଇଛନ୍ତି। ସେ ଖାଦ୍ୟ ହେଲା ନିଜ ସ୍ତନରୁ କ୍ଷୀର ଝରେଇକିରି ଖାଦ୍ୟ ଦେବା। ଏବଂ ସେଇ ଦର୍ଶନ ସମୟରେ ଠାକୁରେ ଯେତେବେଳେ ଦର୍ଶନ ଦେଉଥାନ୍ତି ସେ ସାଧୁକୁ, କ୍ଷୀର ଅବିଶ୍ରାନ୍ତ ପଥରେ ବି ଝରି ଚାଲିଥାଏ ବହୁତ ଭାବରେ। ସେ କ୍ଷୀର ଜମା ବନ୍ଦ ହେଉନଥାଏ। ଦର୍ଶନ ସରିଯାଇଛି, ମୁଁ ଯାଇକିରି ପହଞ୍ଚିଗଲି। ଠାକୁରେ ବସିଥାନ୍ତି। ଠାକୁରଙ୍କର ଯେଉଁ କପଡ଼ା ପିନ୍ଧିଥାନ୍ତି ଦେହରେ, ସେ କପଡ଼ା କ୍ଷୀରରେ ଭିଜି ଯାଇଥାଏ। ସେ ଅମୃତମୟ କ୍ଷୀର ପୁରା ଭିଜି ଯାଇଥାଏ ଏବଂ ବୋହୁଥାଏ। ମୋତେ ଦେଖିଲେ, ମୁଁ ଠାକୁରଙ୍କୁ ପଚାରିଲି, ମୁଁ କହିଲି, ଠାକୁରେ ପ୍ରଭୁ, ଇଏ କ'ଣ, ଇଏ କ'ଣ ସବୁ ବୋହି? ନା, କ୍ଷୀର ବୋହିଯାଉଛି। ମୁଁ କହିଲି, କ୍ଷୀର କ'ଣ ବୋହିଯାଉଛି? ଆପଣଙ୍କ କ୍ଷୀର ଢାଳିଥିଲେ ଦେହରେ? ନା ନା, ସ୍ତନରୁ କ୍ଷୀର ବୋହିଯାଉଛି। କ'ଣ ସ୍ତନରୁ କ୍ଷୀର ବୋହିଯାଉଛି, ମୋତେ ଟିକେ ସେ ଲୀଳାକୁ କୁହନ୍ତୁ। ନା, ଠାକୁରେ କହିଲେ, ଏବେ ଏବେ ଜଣେ ମା ମା କହିକିରି କାନ୍ଦିକିରି ଚିତ୍କାର କଲା ଜଣେ ସାଧୁ, ଆଉ ମୁଁ ତାଙ୍କୁ ସେଇ ମା ରୂପରେ ଦର୍ଶନ ଦେଲି। ଏ ଦର୍ଶନ ଦେବା ସମୟରେ ସେ ଅତ୍ୟନ୍ତ କ୍ଷୁଧାର୍ତ ଥିଲେ, ଭୋକିଲା ଥିଲେ। ସେ ମୋତେ ଖାଇବାକୁ ମାଗିଲେ। ଯେତେବେଳେ ଖାଇବାକୁ ମାଗିଲେ, ମୁଁ ଏ ଅମୃତମୟ କ୍ଷୀରକୁ ମୁଁ ତାଙ୍କୁ ଦେଲି ଖାଇବାକୁ ଏବଂ ସିଏ ଏଇ କ୍ଷୀରକୁ, କ୍ଷୀର ସ୍ରାବକୁ ସେ ପାନ କରୁଥିଲେ ଏବଂ ସେଇ କ୍ଷୀର ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ, ଆଉ ସ୍ରାବ ହେଉଛି। ଆଉ ମୁଁ କହିଲି, ମୋତେ ବି ଟିକେ ଦିଅନ୍ତୁ, ମୁଁ ବି ଟିକେ ପାଏ ତାକୁ। ସେଇଠୁ ଠାକୁରେ ତାଙ୍କ ସ୍ତନକୁ ମୋ ମୁହଁରେ ଲଗେଇଦେଲେ ଏବଂ ମୁଁ ମଧ୍ୟ ସେଇ କ୍ଷୀରକୁ, ସେଇ କ୍ଷୀର ସ୍ରାବକୁ ପାନ କରି ଚାଲିଲି ଏବଂ ଅମୃତମୟ କ୍ଷୀର ମୁଁ ପାନ କରି ସେଦିନ ମୁକ୍ତି ହେଇଥିଲି। ଆଜି ବଞ୍ଚିଛି, ସ୍ଥୂଳ ଦେହରେ ଧାରଣ କରିକିରି ବଞ୍ଚିଛି। ମନେ ପକାଉଛି ସେଇ ଅନନ୍ତ ଲୀଳାକୁ, ସେଇ ଦିନର ସ୍ମୃତିକୁ ମନେ ପକାଉଛି ଯେ ଠାକୁରେ, ତୁମେ ମା ହୋଇ ଆସ ମୋ ପାଖକୁ, ମୋତେ କ୍ଷୀର ଦିଅ, ମୁଁ ପାନ କରେ। ଆଉ ଠାକୁରେ କେବେ ଆସିବେ, ମୁଁ ସେଇ ଦିନକୁ ଅପେକ୍ଷା କରି ରହିଛି। ରହୁଛି, ପ୍ରଣାମ ଗୁରୁସ୍ୱାମୀ।